କେତେ ଅଜବ ଏ ଦୁନିଆ! ଏମିତି କିଛି ସମ୍ପର୍କ ଥାଏ ଯାହାର ତୁଳନା ଆମେ କେବେ ବି ଟଙ୍କା ସହ କରିପାରିବାନି, କିନ୍ତୁ ସେଇ ସମ୍ପର୍କ ବେଳ ପଡ଼ିଲେ ସାମାନ୍ୟ କେଇଟା ଟଙ୍କା ପାଇଁ ଭାଙ୍ଗିଯାଏ। ଯେମିତି ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ, କେମିତି ଜଣେ ବ୍ୟକ୍ତି ମୋତେ ତାଙ୍କ କାରରେ ଲିଫ୍ଟ ଦେବା ପରେ ଶେଷକୁ ମୋତେ ଟଙ୍କା ମାଗିଲେ। ସକାଳୁ ସକାଳୁ ମନ ଦୁଃଖରେ ନ ଖାଇ ନ ପିଇ ବାହାରି ପଡ଼ିଲି। ଭୋକିଲା ପେଟରେ 30 କିଲୋ ବ୍ୟାଗକୁ ଧରି 6-7 କିଲୋମିଟର ଚାଲିବା ପରେ ଯାହା ଦେଖିଲି, ମୋ ଆଶାକୁ ଆହୁରି ଭାଙ୍ଗିଦେଲା। ରାସ୍ତା ଥିଲା ବନ୍ଦ, କିନ୍ତୁ ଗୋଟେ ଜେସିବି ଆଉ ଗୋଟେ ଛୋଟ କ୍ୟାବିନଟେ ଥିଲା, ଯୋଉଠି କିଛି ଦିନ ମଜୁରିଆ ମାନେ କାମ କରୁଥିଲେ। ମୁଁ ତାଙ୍କୁ ରାସ୍ତା ପଚାରିଲି, ସେମାନେ ମୋତେ ରାସ୍ତାର ଦିଗ ବି ଦେଖେଇଲେ। ତାପରେ କେଜାଣି କାହିଁକି ସେମାନେ ମୋ ଆଖିକୁ ଦେଖି କହିଲେ, "ଭାଇନା, ଯିବା ଆଗରୁ କିଛି ଟିକେ ଖାଇଦେଇ ଯାଆନ୍ତୁ।" ଆଉ ମୁଁ କିଛି ଭାବିବା ଆଗରୁ ସେମାନେ ମୋ କାନ୍ଧରୁ ବ୍ୟାଗକୁ ଓହ୍ଲେଇ ଦେଇ ତାଙ୍କ ରୁମକୁ ନେଇଗଲେ। ଆଉ ବାହାରେ ଏତେ ଥଣ୍ଡା ଥିଲା, ସେଥିପାଇଁ ସେମାନେ ରୁମକୁ ଗରମ କରିବାର ବ୍ୟବସ୍ଥା ବି କଲେ। 30 ମିନିଟର ହସ ଖୁସି କଥାବାର୍ତ୍ତା ପାଇ ଯେମିତି ମୁଁ ସବୁ କିଛି କଷ୍ଟ ଭୁଲିଗଲି। ସବୁ କିଛି ଭିତରେ ମୋ ମନରେ ଗୋଟିଏ ପ୍ରଶ୍ନ ଆସୁଥିଲା, ଗୋଟେ ଭୋକିଲା ଲୋକକୁ ଖାଇବା ଦେବାର ଋଣ ମୁଁ ସୁଝିବି ତ କେମିତି? ତାପରେ ସମୟ ଆସିଥିଲା ବିଦାୟ ନେବାର। ମୋ ମନ ତ ଚାହୁଁନଥିଲା ଯିବା ପାଇଁ, କିନ୍ତୁ ମୋ ପାଦ ଆଗକୁ ବଢ଼ି ଚାଲିଥିଲା। ସେମାନଙ୍କ ପାଖରେ ସେତେ ବଡ଼ ଘର, କାର୍ କି ଟଙ୍କା ପଇସା ନଥିଲା। ସେମାନଙ୍କ ପାଖରେ ଯଦି କିଛି ଥିଲା, ସେଇଟା ହେଉଛି ତାଙ୍କର ବହୁତ ବଡ଼ ହୃଦୟ। ଆପଣ ଏ ଭିଡ଼ିଓ ପୁରା ଦେଖିବେ ଆଉ ମୋତେ ଜଣେଇବେ, ଯଦି ଆପଣ ମୋ ଜାଗାରେ ଥାଆନ୍ତେ ତାହେଲେ ଆପଣ ଏଠି କ'ଣ କରିଥାନ୍ତେ? ଆପଣ ପୁଣି ଥରେ ଫେରିକି ତାଙ୍କ ପାଖକୁ ଯାଇଥାନ୍ତେ କି ମୋ ଭଳି ଆଗକୁ ବଢ଼ି ଯାଇଥାନ୍ତେ?
ଭାଇ, ବେଳେବେଳେ ଲୋକମାନେ 5 ମିନିଟର ଭଲ ପାଇବାରେ ନା 2 ଦିନ କଷ୍ଟ ଭୁଲେଇ ଦିଅନ୍ତି। ଆମେଜିଂ।
Mahatma Gandhi, Indira Gandhi.
ଧନୀ ଲୋକମାନଙ୍କର ହୃଦୟ କେବେ ବଡ଼ ନଥାଏ। ଏଇ ଲୋକମାନଙ୍କର ନା ହୃଦୟ ବହୁତ ବଡ଼ ଥାଏ ଭାଇ, ବହୁତ ବଡ଼। ସିଏ ମୋତେ ହର୍ନ ମାରିକି ବାଇ ବାଇ କହୁଛନ୍ତି ଭାଇ। ଭାଇ ସବୁ
Рома меня зовут, что меня фотоешь?
Рома, Minia, Alok, Hindustan, Armenia.
Да.
Armenia.
Привет, привет всем.
ତ ଭାଇ, ଏଇଟା ରୋଡ। ସେ ମୋତେ କହୁଛନ୍ତି ରାସ୍ତା ବନ୍ଦ ହେଇଛି ଭାଇ ଏପଟେ, ଆଉ କିଛି ରାସ୍ତା ନାହିଁ, ସେଥିପାଇଁ ଗାଡ଼ି ସବୁ ରିଟର୍ନ ପଳାଉଛନ୍ତି। ସେ ମୋତେ କହୁଛନ୍ତି ଏଇପଟେ ଚାଲି ଚାଲି ଯାଅ, ଏଇଠୁ ରାଇଟ୍ ନେବ। ମିନିଆ ୟୁଟ୍ୟୁବର।
А, ты ютубер? Ну скажи это, подписываемся.
ତ ଭାଇ, ବଢ଼ିଆ କଥା ହେଲେ, ଭଲ ଲାଗିଲା ଟିକେ କଥା ହେଇକି। ସେ ମୋତେ ଚା ଅଫର କରୁଛନ୍ତି।
Русские.
ରୁସ୍କି, ରୁସ୍କି।
Чё, ну? Чё, иди на деньги сыграем.
Russian boy, Russian boy.
В 21 иди.
India, Russia, брат, брат.
Давай, давай. Сумки-то заноси, ставь чай, попьешь, потом пойдешь дальше.
Да, ସେ କହୁଛନ୍ତି ଚା ପିଇ ଦେଇକି ଯିବ। ଓକେ। ଏଇଠି ଚା ଅଫର କରୁଛନ୍ତି, ଆମେ ଚା ପିଇବା।
Чай еще будет.
ଛାଇ।
О, смотри, индус. Индус, ты же индус.
Да.
О, индус.
ଇନ୍ଦୁସ ଲେଖା ହେଇଛି।
О, чай, индус. Сейчас будешь чай пить, индус.
Спасибо, спасибо.
My name Roma.
Roma, Roma from Armenia.
Да.
ଘରଟାକୁ ଗରମ ରଖିବା ପାଇଁ କାଠ ଲଗାଉଛନ୍ତି।
А, смотри.
କାଠ ଏଇଠି ଘରଟା ପୁରା ଗରମ ରହିବ ତାଙ୍କର।
Автостопом.
Автостоп, да.
Автостопом вот он идет.
ସେ ମୋତେ ଚା ଅଫର କଲେ ତ ମୁଁ ନେଇକି ଆସିଲି, ଏଇଟା ଖୁଆଇଲି ତାଙ୍କୁ।
Он у него вот чай вот А мы вот Ложку
Хорошо, ага. Хорошо.
Заебатый.
индус хочем подогнать.
ବହୁତ ଖୁସି ହେଇଗଲି ଭାଇ। ରାତିରେ ଯୋଉ ଟେନସନରେ ଥିଲି, ଟେନସନଟା ମିଟିଗଲା। ଏଇଠି ସେମାନେ କାମ କରୁଛନ୍ତି ଆକ୍ଚୁଆଲି। ଏଇଟା ତାଙ୍କର କେବିନଟା। କେବିନ ଭିତରେ ସେ ସେଠି ନିଆଁ ଜଳେଇ ଗରମ କରିକି ରଖୁଛନ୍ତି।
Ты на YouTube снимаешь?
Да. Да, YouTube, Odia tourist.
Турист, ну.
Ставьте лайк, ставьте этот колокольчик.
Лайк, subscribe.
Не пропускать
Да.
ମୁଁ ତାଙ୍କୁ ଆଡ୍ରେସ୍ ପଚାରିଲି, ସେ ମୋତେ ଚା ଦେଲେ, ମୁଁ ତାଙ୍କୁ ଏଇଟା ଦେଲି, ଫଟୋ ଫଟୋ ଉଠେଇଲେ, ଭିଡ଼ିଓ କଲେ। ତ ଭାଇ, ଗୋଟେ ଜିନିଷ ଏଇଠୁ ଶିଖ, ମଣିଷ ଯେତେ ବି ବଡ଼ ହେଇଯାଉ ନା କାହିଁକି, ହୃଦୟରେ ସବୁଠୁ ବଡ଼ ହେବା ଦରକାର। ଦେଖ, ସେମାନେ ଏଠି କାମ କରୁଛନ୍ତି। ଛୋଟିଆ କେବିନଟା ତାଙ୍କର ଏଇଟା। ଏଇ କେବିନରେ ସେମାନେ ରାତିରେ ଶୋଉଛନ୍ତି।
Вот чай с конфетками. Вкусно.
Да.
Конфетки.
Да, ଏଇଟା ମିଠା ତାଙ୍କର।
Чай.
ତ ଦେଖ, ମାନେ କାମ କରୁଛନ୍ତି ହେଲା, ଏମାନେ କୋଉଠି ହୋଟେଲ ନଥିଲେ, ସେମାନେ ମୋତେ ସବୁ ଜିନିଷ ଅଫର କରୁଛନ୍ତି, ଖାଇବା ପାଇଁ କହୁଛନ୍ତି ଆଉ ଟିକେ ସମୟ ରହିଯାଅ, ଗପ ଗପ କରିକି ଯିବା। କିନ୍ତୁ ସେ ଲୋକଟା ଦେଖ କିର୍ଗିସ୍ତାନର, ତା ପାଖରେ ଗାଡ଼ି ଅଛି, ପଇସା ପତ୍ର ଅଛି, ଫିର ବି ମୋତେ ଆହୁରି ପଇସା ମାଗୁଥିଲା, ପଇସା ଦିଅ, ପଇସା ଦିଅ, ପଇସା ଦିଅ। ତ ଲୋକମାନଙ୍କର ହୃଦୟଟା ବଡ଼ ହେବା ଦରକାର। ସେ ଖାଇବା ପାଇଁ ଆଉ ଗୋଟେ କ'ଣ ଆଣିକି ଦେଲେ, ତା କ'ଣ ଟିକେ ଟେଷ୍ଟ କରିଦେବା।
Лепешка.
ହୁଁ, хорошо, хорошо, ага.
Russian лепешка.
Да.
Mahatma Gandhi, Indira Gandhi.
Индеец еще один. Ой, индеец, а.
Armenia.
History.
History, да. Armenia ଲୋକ ମହାତ୍ମା ଗାନ୍ଧୀ ବିଷୟରେ ଜାଣିଛନ୍ତି, କ'ଣ ଆଉ କହିବି କୁହ।
ବଢ଼ିଆ।
Как тебе тут искать? Вот напиши. Ну.
Точно он.
ଭାଇ, ୟାଠୁ ଅଧିକ ଖୁସି ମୁଁ କଣ ହେବି କୁହ? ସିଏ ମତେ କହୁଛନ୍ତି ଏସବୁ ନେଇକି ଯାଅ, ଏଇଟା ନିଅ, ସେଟା ନିଅ। ମୁଁ କହିଲି ନାଇଁ, ଖାଲି ଓକେ ଓକେ, ସ୍ପାସିବା।
По дороге будешь кушать.
Да, ଏଇଟା chocolate ଟାଇପର।
Раз пить захотел, конфетку съел, браво, идешь ее, там ее сразу не сгрызай, ее рассасываешь.
Да.
Лепешка, лепешка.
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 Не надо, а?
ମୁଁ କହିଲି କି ମୋ ପାଖରେ ଅଛି, ବ୍ରେଡ୍ ଅଛି ତ, ଯେହେତୁ ମନା ତ କରିହବନି, ତ ମୁଁ କିଛି ଗୋଟେ ନେଇକି ଯାଉଛି ତାଙ୍କଠୁ। ଓକେ।
Давай, давай.
ସ୍ପାସିବା।
Hello, India, hello. Hello,
Hello Armenia, hello Russia.
Hello, India.
ମୁଁ ତାଙ୍କୁ କହିଲି କି ମୋ ପାଖରେ ଭାଇ ଗୋଟିଏ ଚକୋଲେଟ୍ ଅଛି, ଆଉ ସେଇଟା ପ୍ଲିଜ୍ 2 ଜଣ ସେୟାର କରି ଖାଇନେବ। ଆଉ ତାଙ୍କୁ ଏଇଟା ଗୋଟେ ଟ୍ରେନରେ ଯେଉଁ ମିଳିଥିଲା, ଏଇଟା ତାଙ୍କୁ ଦେଇଦେଲି। କିଛି ନ ଦେଇକି ଏମିତି ଜିନିଷ ପତ୍ର ନେଇଗଲେ ଭଲ ଲାଗିବନି ମୋତେ। ସିଏ ଖାଇଲେ ଟିକେ, ଟିକେ ଖାଇଲେ, ଆଉ ସେ ଆଉ ଜଣେ ଭାଇ ଥିଲେ, ତାଙ୍କ ପାଇଁ ଟିକେ ରଖିଦେଲେ।
Оставили.
ମାନେ ଭାବ, ଏଡ଼ିକି ଟିକେ ଚକୋଲେଟ୍ ସେ ତିନି ଜଣ ଖାଇବେ ବୋଲି ତାଙ୍କ ଭିତରେ ଭାଇ брат, брат.
Да,
Да, brother. Friends, friends.
Friends share.
Да.
На всех всегда.
Yes.
ତ ଭାଇ
Так должно всегда быть.
ମାନେ ଫ୍ରେଣ୍ଡସିପ୍ର ଭଲ ପାଇବା ଦେଖ, ସେମାନେ ଖାଇ ଦେଇଥାନ୍ତେ, କିନ୍ତୁ ଟିକେ ହଉ ତାଙ୍କ ପାଇଁ ରଖିଲେ, କହିଲେ ନାଇଁ, ତମେ ଦେଇଛ ମାନେ ତାଙ୍କ ପାଇଁ ଟିକେ ଥାଉ। ଚାଲ।
Yes, yes. Это наш принцип.
Да.
Разделиться, поделиться.
Share. I'm saying your heart is beautiful. Tell him, tell him.
Говорит, вы хорошие люди.
А, мы. Ты тоже ничего такой, нормальный, о.
You too.
Thank you. କହୁଛନ୍ତି ହଁ ତମର ବି।
Respect, you.
Respect, respect, Respect.
Yeah, respect you. Very well, actor. Actor.
Thank you, thank you.
Thank you.
Тут.
Photo ନେବେ ଗାଡ଼ି ସାଙ୍ଗେ।
Давай.
Вот так.
Давай. Басяра его зовут.
ସେ ପୁରା ଗେଲ ହଉଛି କେମିତି ତାଙ୍କ ସହିତ।
Босс, босс. Наш местный тут охранник.
ଆରେ ସିଏ କହୁଛନ୍ତି ଦେଖ, ଟିକେ କ୍ୟାମେରାରେ ଆଣ, ମୁଁ କଣ କରୁଛି। ଏଇ ଦେଖ। ଏ ଆରେ ବାବା ଭାଇ, ଇଏ ହଉଛି ଲାଇଫ। ୟାଠୁ ବଡ ଲାଇଫ ମୁଁ କିଛି ବି ଦେଖିନି। Хорошо, ага. До свидания.
До свидания, до свидания.
Меня WhatsApp. Yo, My брат, my брат.
Yes, yes. Yes.
До свидания. До свидания. Пока, пока.
Давай.
Давай.
Удачи. Удачи на дороге. Давай, давай.
ଓ ଭାଇ ସାହାବ, କଣ କହିବି ମୁଁ, କଣ କହିବି, ମୋ ପାଖରେ ୱାର୍ଡ ନାହିଁ। 10 ମିନିଟ୍ ଦେଖାହେଲି, ବିଶ୍ୱାସ କର, 2 ଦିନର ଯୋଉ କଷ୍ଟ ଥିଲା ନା ଭିତରେ କି ଟ୍ରେନ୍ ମିଳୁନଥିଲା, ମାନେ ଟ୍ରେନ୍ ଛାଡ଼ିକି ମୁଁ କାହିଁକି ଆସିଲି, କ'ଣ ପାଇଁ ଆସିଲି, ମୋତେ ଭଲ ଲାଗୁନି, ଲୋକମାନେ ଭଲ ନାହାନ୍ତି କିର୍ଗିସ୍ତାନର ଲୋକ। 10 ମିନିଟ୍ ବିତେଇଲି ଭାଇ, ସବୁ କଷ୍ଟ ପଳେଇଲା, ସବୁ କଷ୍ଟ ଭାଇ, ସବୁ ଭୁଲିଗଲି ମୁଁ, କ'ଣ ହେଲା କ'ଣ ନାହିଁ, ମୋଠୁ କ'ଣ ପଇସା ନେଲେ କ'ଣ ନାହିଁ। ଭାଇ, ମୋତେ ଯଦି କହିଥାନ୍ତେ ନା କି ରହିଯାଉ ବୋଲି, ବିଶ୍ୱାସ କର, ମୁଁ ଯେଉଁ ଜାଗାକୁ ବି ଯାଉଛି ଗୋଟେ ଏମ୍ ନେଇକି, भाड़ में जाओ ସେ ଜାଗା ଭାଇ, भाड़ में जाओ। ଏମିତିଆ ଲୋକମାନେ ମୋତେ ନା ଇମୋସନାଲ୍ କରେଇ ଦିଅନ୍ତି କି ଅଲଗା କଣ୍ଟ୍ରିରେ ଲୋକମାନେ ଯେତେବେଳେ ଭଲ ପାଇବା ଦିଅନ୍ତି ନା ଭାଇ, ଏତେ ଏତେ ଅଧିକ ଭାଇ, ଗୋଟେ ଅଲଗା ପ୍ରକାର ଫିଲ୍ ହୁଏ କି ଅଜଣା ଅଚିହ୍ନା ଭାଇ ବସେଇଲେ, ଖୁଆଇଲେ, ପିଆଇଲେ। ଯେତେବେଳେ ହଠାତ୍ କିନା ବାହାରିକି ଆସିଲି, ମୋତେ ଟିକେ ସେ ପାଇଁ ଖଟକି ଲାଗେ, ଆରେ କ'ଣ ମାନେ ସବୁ ଜାଗାରେ ଭଲ ପାଇବା ମିଳେନି ନା, ଯେଉଁ ଜାଗାରେ ଟିକେ ଟିକେ ମିଳିଯାଏ ନା, ପୁରା ଅମୃତ ଭଳିଆ ଲାଗେ ଭାଇ, ତମେ ବିଶ୍ୱାସ କରିବନି। ଏଇଆ ହେଉଛି ଟ୍ରାଭେଲର ମଜା, ଏମିତିଆ ବୁଲିବା କଥା ଭାଇ। ନହେଲେ ଖାଲି ଟୁରିଷ୍ଟ ଆଟ୍ରାକ୍ସନରେ ଖାଲି ଜାଗା ଦେଖି ଦେଖି ବୁଲିଲେ ଭଲ ଲାଗିବନି। ମୁଁ ବୁଲୁଛି ଲୋକଙ୍କୁ ଦେଖିବା ପାଇଁ, ଜାଗା ଦେଖିବା ପାଇଁ ନୁହଁ, ପ୍ରଥମ କଥା। ତ ଭାଇ ସାଟିସ୍ଫାକ୍ସନ୍ ମିଳିଗଲା ମୋତେ। ବାକି ଯାଉଛି ଦେଖାଉ ଭାଇ, 5 କିଲୋମିଟର ଚାଲିଯିବି ଏବେ। ପାଖାପାଖି 2 କିଲୋମିଟର ଚାଲିକି ଆସିଥିଲି, ଆଉ 5 କିଲୋମିଟର ଏଇ ମାନେ ଭଲ ପାଇବାରେ ଚାଲିଯିବି। ଚାଲ, ଦ ଓଡ଼ିଆ ଟୁରିଷ୍ଟ, ଯଦି ଭିଡ଼ିଓଟାର ଏଇ ପାର୍ଟଟା ଭଲ ଲାଗିବ ତାହେଲେ ଟିକେ ସେୟାର ଆଉ ଲାଇକ୍ ଫାଇକ୍ କରିଦେବ। ସିଏ ମୋତେ ହର୍ନ ମାରିକି ବାଇ ବାଇ କହୁଛନ୍ତି ଭାଇ। ଭାଇ, ମୁଁ ଇମୋସନାଲ୍ ହେଇଗଲିଣି ପୁରା। Пока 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 пока।
ଭାଇ, ବେଳେବେଳେ ଲୋକମାନେ 5 ମିନିଟ୍ର ଭଲ ପାଇବାରେ ନା 2 ଦିନ କଷ୍ଟ ଭୁଲେଇ ଦିଅନ୍ତି। ଆମେଜିଂ। ମୁଁ ସେଇ ଇମୋସନଟା କ୍ୟାପଚର୍ କରୁଛି କ୍ୟାମେରାରେ କି ମୁଁ ପରେ ଦେଖିକି ମନେ ପକେଇବି କି ପର ଦେଶର ଜାଗା ଦେଖିବା ପାଇଁ ଆସିବା କଥା ନୁହଁ, ପର ଦେଶର ଲୋକମାନଙ୍କୁ ଦେଖିବା ପାଇଁ ଆସିବା କଥା। ଆଉ ଧନୀ ଲୋକମାନଙ୍କର ହୃଦୟ କେବେ ବଡ଼ ନଥାଏ। ଏଇ ଲୋକମାନଙ୍କର ନା ହୃଦୟ ବହୁତ ବଡ଼ ଥାଏ ଭାଇ, ବହୁତ ବଡ଼। ଖାଇବା ପିଇବା ସବୁ ପୁରେଇ ଦେଉଥିଲେ। ମୁଁ କହିଲି, ନାଇଁ, ମୋ ବ୍ୟାଗ୍ ବହୁତ ଭାରି ହେଇଗଲାଣି, ବହୁତ ଖାଇବା ଅଛି ତା ଭିତରେ, ମୁଁ ଆଉ ଖାଇବା ନେଇପାରିବିନି ଭାଇ, ଏତିକି ଖାଇବା ଠିକ୍ ଅଛି। ମୁଁ ଖାଲି ରାସ୍ତା ପଚାରିଥିଲି ତାଙ୍କୁ, ଭାଇ, ଯିବା ରାସ୍ତା କୁଆଡ଼େ? କନଷ୍ଟ୍ରକ୍ସନ୍ ହେଉଛି, ରାସ୍ତା ବନ୍ଦ ହେଇଯାଇଛି। କହିଲେ, ତୁମେ ଏଇପଟେ ଚାଲି ଚାଲି ସେପଟେ ଯାଅ, ଆଉ ଯିବା ଆଗରୁ ଗୋଟେ ଚା ପିଇ ଦେଇକି ଯାଅ। ଗୋଟିଏ ଚାରୁ ଏତେ ସମୟ କଥାବାର୍ତ୍ତା, ଏତେ ଭଲ ପାଇବା ବଢ଼ିଗଲା, ମୋ ଆଖିରେ ତାଙ୍କ ପାଇଁ ଲୁହ ଆସିଗଲା ଭାଇ। ଏଇଟା ଦେଖ ରାସ୍ତା, ମୁଁ ଯାଉଛି ଚାଲି ଚାଲି। ବେସିକାଲି ଏପଟେ କନଷ୍ଟ୍ରକ୍ସନ୍ ଚାଲିଛି ତ ରାସ୍ତା ବନ୍ଦ, କେହି ବି ନାହାନ୍ତି। ବଟ୍ କିର୍ଗିସ୍ତାନର ସେ ଲୋକକୁ ମୁଁ ଖରାପ ବୋଲି କହିବିନି, କାହିଁକିନା ରାତି ସେ ଜାଗାରେ ଭାଲୁ ଥାଆନ୍ତି, ଭାଲୁ ଅଧିକ ଅଛନ୍ତି। ତ ସେ କହିଲେ କି ଭାଲୁ ଖାଇଯିବେ ତୁମକୁ, ସେଥିପାଇଁ ମୋତେ ନେଇକି ଆସିଲେ ଏତେ ବାଟ। ଚଳିବ, ଯାହା ହେଉଛି ଠିକ୍ ଅଛି। ଚାଲ ଦେଖିବାକୁ କ'ଣ ହେଉଛି। ଏଇଟା ଗୋଟେ ଜାଗା ଯେଉଁଠୁ ମୋତେ ମିଳିବ ଗାଡ଼ି ୟକୁତ୍ସ୍କ ପାଇଁକି। ଏଇଟା ଦେଖ NH, ଏଇଟା ଯାଇଛି, ଏପଟେ ଯାଇଛି ୟକୁତ୍ସ୍କ, ଏପଟେ ଯାଇଛି ଉଲାନ ଉଦେ, ଯେଉଁପଟୁ ମୁଁ ଆସିଲି ପାଖାପାଖି 1500 କିଲୋମିଟର ପାଖାପାଖି। ଆଉ 1300 କିଲୋମିଟର ଗଲେ ୟକୁତ୍ସ୍କ ମୁଁ ପହଞ୍ଚିବି। ପୃଥିବୀର ସବୁଠୁ ଥଣ୍ଡା ଜାଗା ଯେଉଁଠି ଲୋକ ରହୁଛନ୍ତି। ବେସିକାଲି ଥଣ୍ଡା ଜାଗା ତ ଆଣ୍ଟାର୍କଟିକା, କିନ୍ତୁ ସେଇଟା ହେଉଛି ସବୁଠୁ ଥଣ୍ଡା ଜାଗା ଯେଉଁଠି ଲୋକ ରହୁଛନ୍ତି। ଆଣ୍ଟାର୍କଟିକା ତ ଲୋକ ରହୁନାହାନ୍ତି। ଆଉ ବାଇ ମୁଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି, ଏ ଜାଗାଟା ଭାଲୁ ପାଇଁ ଫେମସ୍। ଏଠି ବହୁତ ଭାଲୁ ଅଛନ୍ତି, ଗୋଟେ ଗୋଟେ ଜାଗାରେ ପୋଷ୍ଟର ବି ଲାଗିଛି। ତ ଦେଖାଯାଉ ଭାଇ, ବଢ଼ିଆ ସୁନ୍ଦର ରୋଡ଼ଟା ଆକ୍ଚୁଆଲି ଦେଖ। କାଲି ରାତିର ଷ୍ଟୋରି ବହୁତ ଖତରନାକ ଥିଲା। ଯେଉଁ ଜାଗାରେ ମୋର ରାସ୍ତା ଏଣ୍ଡ ହେଇଯାଉଥିଲା, ସେଠି ଆଗକୁ କିଛି ରାସ୍ତା ନଥିଲା, ଆଉ ସେଠି ଭାଲୁର ଫଟୋ ବି ଲାଗିଥିଲା। ଆଉ ସେ ଜାଗାରେ ଯେତେବେଳେ ମୁଁ ମ୍ୟାପ୍ରେ ଦେଖିଲି, ସେଠି ଭାଲୁ ଆଉ ଭାଲୁ ଛୁଆ ଗୁଡ଼ାକ ରାସ୍ତାରେ ଚାଲୁଥିଲେ। ତ ଯାହା ହଉ, ସିଏ ମୋତେ 50 କିଲୋମିଟର ଆଗକୁ ଆଣିକି ଗୋଟେ ହଷ୍ଟେଲରେ ଛାଡ଼ିଲେ, ଆଉ ମୁଁ କାଲି ରାତିରେ ଶୋଇଲି। ଚାଲ ଆଗକୁ ଦେଖିବା କ'ଣ ହେଉଛି।